ସେପ୍ଟେମ୍ବର ମାସ 19 ତାରିଖରୁ ଖେଳାଯିବ ଆଇପିଏଲ୍ ସିଜିନ୍ 14ର ବଳକା ମ୍ୟାଚ୍। ସେହିପରି ଅକ୍ଟୋବର 15 ତାରିଖରେ ଖେଳାଯିବ ଆଇପିଏଲ୍ର ଚଳିତ ସିଜିନ୍ର ଫାଇନାଲ୍ ଫାଇଟ୍। କରୋନା ପାଇଁ ଆଇପିଏଲ୍ 2021କୁ ଅଧାରୁ ସ୍ଥଗିତ କରିବାକୁ ପଡ଼ିଥିଲା। ତେବେ ୟୁଏଇରେ ହେବ ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍। ଏନେଇ ବିସିସିଆଇ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ବିସିସିଆଇର ଏସ୍ଜିଏମ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା। ଦିଲ୍ଲୀରେ ପୋଲିଂ ବୁଥରେ ଦିଆଯିବ କରୋନା ଟିକା। ଲୋକମାନେ ଯେଉଁଠାରେ ଭୋଟ ଦେଇଥିଲେ, ସେହିଠାରେ କରୋନା ଟିକା ନେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଟିକାକରଣକୁ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ବୁଥ୍ ସ୍ତରର ଅଧିକାରୀମାନେ ଆଗାମୀ 2 ଦିନ ଧରି ଘରକୁ ଘର ଯାଇ ଟିକା ନେବା ପାଇଁ ଲୋକଙ୍କୁ ବୁଝାଇବେ। ଅନଲାଇନରେ ସ୍ଲଟ୍ ବୁକ୍ କରି ଏହି ଟିକାକରଣ କରାଯିବ। ଆଗାମୀ 4 ସପ୍ତାହ ଭିତରେ 45 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କ ଟିକାକରଣ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ନେବା ପରେ ଏହା କରୋନା ବିରୁଦ୍ଧରେ କେତେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାରେ ସମର୍ଥ ହେଉଛି, ତାହାକୁ ନେଇ ଚାଲିଛି ଅନୁଧ୍ୟାନ। ଏହି ଅନୁଧ୍ୟାନରୁ ଜଣାପଡ଼ିଛି, କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡ ଅଧିକ ପରିମାଣରେ ପ୍ରତିରୋଧକ ଶକ୍ତି ତିଆରି କରିପାରୁଛି। ଗବେଷକମାନେ 13ଟି ରାଜ୍ୟର 22ଟି ସହରର ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। କୋଭିସିଲ୍ଡ ନେଇଥିବା 98% ଲୋକଙ୍କ ଶରୀରରେ ଆଣ୍ଟିବଡି ଓ କୋଭାକ୍ସିନ୍ ନେଇଥିବା 80% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିଲା। ଲକ୍ଷଣ ଦେଖାଯାଉନଥିବା କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପଦ୍ଧତିକୁ ପରିବର୍ତ୍ତନ କରିଛି କେନ୍ଦ୍ର। ନୂଆ ନିୟମ ଅନୁସାରେ ଏଣିକି ଆଉ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ୍ ଓ ମଲ୍ଟିଭିଟାମିନ୍ ଔଷଧ ଦିଆଯିବ ନାହିଁ। ସେହିପରି ଅନାବଶ୍ୟକ ଭାବେ ସିଟି ସ୍କାନ୍ ନ କରିବାକୁ କୁହାଯାଇଛି। ରୋଗୀଙ୍କୁ ଷ୍ଟିମ୍ ଦେବା, ଆଣ୍ଟିବାୟୋଟିକ୍ ଔଷଧ କିମ୍ବା ଭିଟାମିନ୍ ଓ ଜିଙ୍କ୍ ଦେବାକୁ ବାରଣ କରାଯାଇଛି। ଷ୍ଟେରଏଡ୍, ଅକ୍ସିଜେନ୍ କିମ୍ବା ପାରାସିଟାମଲକୁ ଠିକ୍ ଭାବେ ଉପଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତୈଳ ଦର ବୃଦ୍ଧିକୁ ତୀବ୍ର ନିନ୍ଦା କରିଛି ବିଜୁ ଜନତା ଦଳ। ଯେଉଁ ସରକାର ଆଚ୍ଛେ ଦିନର ସ୍ଲୋଗାନ ଦେଉଥିଲେ, ତାର ଓଲଟା ହେଉଛି। ସବୁ ବର୍ଗର ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ଲଗାତାର ଭାବେ 16 ଥର ତୈଳ ଦର ବୃଦ୍ଧି କରାଯାଇଛି, ଯାହା ସିଧାସଳଖ ଭାବେ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। କେନ୍ଦ୍ର ସରକାର ନେଉଥିବା କର ହାର କମାଇବା ସହ ରିହାତି ହାର ବୃଦ୍ଧି କରନ୍ତୁ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଯେଉଁ ହାର ବୃଦ୍ଧି ପାଉନି, ତା ତୁଳନାରେ ତୈଳ ଦର ଯଥେଷ୍ଟ ଅଧିକ ବୃଦ୍ଧି ପାଉଛି। ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବହୁତ ପ୍ରଭାବିତ କରୁଛି ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା।